ଦୁଃଖ ଶୁଣିଲେନି ଦରଦୀ ବନ୍ଧୁ। ଅସହାୟ ମୁହଁରେ ହସ ଫୁଟାଇବା ପାଇଁ ଦିନରାତି ଏକ କରିଦେଇଥିବା ସମାଜର ଯୋଗ୍ୟ ସନ୍ତାନ ଏବେ ମାନବ ସମାଜକୁ ଏକ ନୂଆ ବାର୍ତ୍ତା ମଧ୍ୟ ଦେଇଛି। ସୂଚନା ମୁତାବକ, ଆଜି ପ୍ରାୟ 10 ଦିନ ତଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମରେ ଭାସ୍କର ମହାକୁଡ଼ଙ୍କ ମୃତ୍ୟୁ ଘଟିଥିଲା। ସେ ଦୀର୍ଘଦିନ ହେବ ଅସହାୟ ଅବସ୍ଥାରେ ପରିବାର ପ୍ରତିପୋଷଣ କରୁଥିଲେ। ଓଳିଏ ଖାଇଲେ ଓଳିଏ ଉପାସରେ କାଳାତିପାତ କରୁଥିଲେ ପରିବାର। ଏଭଳି ଅବସ୍ଥାକୁ ଆଖି ଆଗରେ ରଖି ଭାସ୍କର ନିଜର ମାନସିକ ଭାରସାମ୍ୟ ହରାଇ ପ୍ରଚୁର ମାତ୍ରାରେ ନିଶା ସେବନ କରି ରାସ୍ତା କଡ଼ରେ ପଡ଼ି ଜୀବନ ହାରିଥିଲେ। ତାଙ୍କ ସୁଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଲା। ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ଆସି ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲା ଏବଂ ଭାସ୍କରଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲା।
ସଜନୀ।
କ'ଣ ସମସ୍ୟା କ'ଣ ହେଇଛି?
ସ୍ୱାମୀ ଏମିତି ପଡ଼ି ପଡ଼ିକି ତାର ବିପଦ ପଡ଼ିଲା। ବିପଦ ପଡ଼ିଲା ଯେମିତି ଏ ଘର ଏମିତି ଭାଙ୍ଗି ପଡ଼ିଲା। ଆଉ ଏମିତି ଇଏରେ ବିପଦ ତ ସାହାଯ୍ୟ କଲେନି। ଆଉ ବାରବାଟୀ ପଞ୍ଚାୟତରେ ଏମିତି
ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ତି, ଅଭିଯୋଗ କରିଛନ୍ତି। ଏମିତି ବିପଦ ପଡ଼ିଲା, ପଡ଼ି ପଡ଼ିକିରି ତାର ଗଲା।
ଏଇ ଯେଉଁ ଘର ଆପଣଙ୍କ ଅଛି, ପାଲ ଫାଟି ଯାଇଛି, କେମିତି କ'ଣ ଆପଣ ବସବାସ କେମିତି ରହୁଛନ୍ତି, କେମିତି କ'ଣ?
ଆଉ ଏମିତିଆ ବର୍ଷା ହେଉଛି, ଏମିତି ଶୋଉଛୁ ଆଉ।
କ'ଣ ଅସୁବିଧା କ'ଣ ସମ୍ମୁଖୀନ କରୁଛନ୍ତି?
ଆଉ ଏମିତିଆ ବିପଦରେ ପଡ଼ୁଛି ଆଉ।
ପାଖରେ କ'ଣ ଆପଣ ଦାବି ରଖିବାକୁ ଚାହୁଁଛନ୍ତି?
ଦାବି ହେଇଛି ଏମିତି ଘର ଟିକେ ମିଳିବ, ଘର ଟିକେ ମିଳିବ। ଆଉ ଚାଳିଆରେ ପଡ଼ୁଛି।
ହଉ, ଧନ୍ୟବାଦ।
ନାଁ ହେଉଛି ସଜନୀ।
କ'ଣ ସମସ୍ୟା କ'ଣ ହେଇଛି ଆପଣଙ୍କର?
ଆପଣ ଏମିତି ବିପଦରେ ପଡ଼ିଲା, ପଡ଼ି ପଡ଼ିକିରି ଏମିତି ଆମର ଏଇ ବାବୁ ଚାଲିଗଲେ।
ବାବୁ ଚାଲିଗଲେ।
ବାବୁ ଚାଲିଗଲେ ବେଳକୁ ଆଉ ଏଇ ସାହାଯ୍ୟ ଆଉ କଲେନି। ଏମିତି କୁଡ଼ିଆରେ ପଡ଼ିଗଲୁ, କୁଡ଼ିଆରେ ପଡ଼ିଗଲୁ। ଆଉ ଛୋଟ ଛୁଆ ଏମିତି ପଡ଼ିଗଲେ, ଆମେ ସବୁ ପଡ଼ି ରହିଲୁ। ଆଉ ଏମିତି ପଳେଇଲେ। ଆଉ ଦାବି ରଖୁଛନ୍ତି ଆଉ।
କ'ଣ ରଖିବ ତ ଦାବି କ'ଣ ରଖିବ?
ଆଉ ଦଉନାହାନ୍ତି ଏ ସରକାରୀ ଆଉ।
କ'ଣ ଦଉନାହାନ୍ତି?
ଏଇ ଘର ଦଉନାହାନ୍ତି।
ଘର ଦଉନାହାନ୍ତି।
ଦଉନାହାନ୍ତି। ଆଉ ଯିଏ ହେଲେ ଏଇ ଫଟୋ ଉଠେଇ ନେଉଛନ୍ତି, ଦେଖିକି ପଳଉଛନ୍ତି। ଆଉ ଏମିତି ତ ମୋ ସ୍ୱାମୀ ଏମିତି ବିପଦରେ ପଡ଼ିଲା, ଆଉ କି ପଡ଼ି ପଡ଼ିକି ଏମିତି ତା ଜୀବନ ଚାଲିଗଲା।
ଆଗରୁ କେଉଁଠି ଅଭିଯୋଗ କରିଥିଲେ?
ନା, ଆଗରୁ କେଉଁଠି କରିନଥିଲି।
ପଞ୍ଚାୟତ କିମ୍ବା ତହସିଲ?
ନା।
କେଉଁଠି ତ?
ଏ ବାରବାଟୀ ଅଫିସ କରିଥିଲୁ, କିଏ ହେଲେ କରେଇଦେଲେନି, କରେଇଦେଲେନି। ଆଉ ଏମିତି ଯିଏ ହେଲେ ଏମିତି ଅଭିଯୋଗ କଲେ, ଆଉ କିଏ ହେଲେ କଲେନି। ଏମିତି ବିପଦରେ ଚାଲିଗଲେ। ଆମ ଗୋଟେ ଘର ମିଳିବ।
ଠିକ୍ ଅଛି।
ମୁଁ ହେଲି ପ୍ରଦୀପ କୁମାର ସାମଲ, ବିପଦର ବନ୍ଧୁ ସାମାଜିକ ସେବା ଅନୁଷ୍ଠାନର ଉପଦେଷ୍ଟା।
କ'ଣ କହିବେ, ଆଜି ଯେଉଁ ସାହାଯ୍ୟ ହାତ ବଢ଼େଇଛନ୍ତି?
ଆଜି ଆମେ ବେତଣ୍ଡା ଗ୍ରାମର ସ୍ୱର୍ଗତ ଭାସ୍କର ମହାକୁଡ଼ଙ୍କ ପରିବାର ପାଖରେ ଆସି ପହଞ୍ଚୁ। ଦୁଇଟି ଅନୁଷ୍ଠାନ, ବିପଦର ବନ୍ଧୁ ପରିବାର, ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏଠି ଆସି ଯାହା ଦେଖିଲୁ, ଏଭଳି ଦୟନୀୟ ପରିସ୍ଥିତି ଭିତରେ ସେ ପରିବାରଟି ଅଛି, ଯେଉଁଥିପାଇଁ ଏଠିକାର ଜନପ୍ରତିନିଧିମାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିନାହିଁ। ସରକାର ବିଭିନ୍ନ ସାହାଯ୍ୟ ସହଯୋଗ କରୁଥିଲା ବେଳେ ସେ ଏଭଳି ଭାବରେ ଏ ଭଙ୍ଗା ଚାଳି ତଳେ ଜୀବନ ବିତାଉଛନ୍ତି। ତାଙ୍କର ଏ କଷ୍ଟ ଦେଖିକି ବିଧବା ପତ୍ନୀ ତ ତାଙ୍କର ଅଛନ୍ତି ଏବଂ ସ୍ୱର୍ଗତ ମହାକୁଡ଼ ସେ ପ୍ରାଣତ୍ୟାଗ କରିଛନ୍ତି ଏ ପିଲାମାନଙ୍କର ଦୁଃଖ କଷ୍ଟ ଦେଖି। ତେଣୁ ଆମେ ଯତ୍କିଞ୍ଚିତ ଏ ଦୁଇଟି ଅନୁଷ୍ଠାନ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ ଏବଂ ଆଜି ଆମେ ଏଇ ବାର୍ତ୍ତା ଦେଉଛୁ ଯେ ବିନମ୍ର ନିବେଦନ ଅନୁରୋଧ ମଧ୍ୟ କରୁଛୁ, ସ୍ଥାନୀୟ ଏ ପଞ୍ଚାୟତର ଜନପ୍ରତିନିଧିମାନେ ନିଶ୍ଚିତ ଭାବରେ ଇଏ ସରକାରଙ୍କ ପାଖରେ ତାଙ୍କ ପରିବାରର ଯେଉଁ ବିପଦର ସେ ତାଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ମୁଁ ଏତିକି ନିବେଦନ କରୁଛି।
ତୁମ ନାଁ କହିବ?
ସଂଗ୍ରାମ ମହାକୁଡ଼।
କ'ଣ କହିବ ବାପାଙ୍କ ଦେହାନ୍ତ ବିଷୟରେ?
ବାପା ତ ଯାଇଥିଲେ ଖିଆ ପିଆ ଯାଇଥିଲେ କାମକୁ, କାମରେ ଏମିତି ଅସୁବିଧା ହେଲା, ଏମିତି ଚାଲିଗଲେ। ଆଉ ଘର ତ ଏମିତି ହେଇଛି, ଆଉ ରୋଷେଇ କଲାବେଳକୁ ତ ଦିନେ ଉପାସ ଦିନେ ଇଏ, ପାଣି ପଶିଯାଉଛି ଚୁଲିରେ, ଆଉ ଦିନେ ଖାଇଲେ ଦିନେ ଉପାସ।
ବାପା ଥିଲାବେଳେ ଆଗରୁ କେଉଁଠି କରିଥିଲେ?
ବାରବାଟୀ ପଞ୍ଚାୟତ।
ଆଉ କେଉଁଠି?
ବାରହାଟି ମୋର ଆଜ୍ଞା, ରଶ୍ମି ବ୍ଲକ।
ଓହୋ। କ'ଣ ଦାବି କ'ଣ ରଖିବ?
ଘର।
କ'ଣ ଦାବି ରଖିବ?
ଘର ଏମିତି ଅସୁବିଧା, ଘର ଗୋଟେ ମିଳିବା ଦରକାର। ଆଉ ଘର ତ ମିଳୁନି, ସେଇଥିରେ ଆମେ ଖାଉଛୁ ପିଉଛୁ ରହୁଛୁ, ଦିନେ ଖାଇଲେ ଦିନେ ଉପାସ। ସେଥିପାଇଁ ଘର ଖଣ୍ଡେ ଆମକୁ ମିଳିବା ଦରକାର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ ତମେ ଏବେ?
ଦଶମ।
ଦଶମ। ହଉ, ଧନ୍ୟବାଦ।
ଲକ୍ଷ୍ମୀଧର ନାୟକ, ଆମ ଘର ବେତଣ୍ଡା।
କ'ଣ କହିବେ, ଆଜି ସାହାଯ୍ୟ ହାତ ବଢ଼େଇଛନ୍ତି?
ସମ୍ପାଦକ ଆମର ବିପଦର ବନ୍ଧୁ ପରିବାର।
କ'ଣ କହିବେ, ଆଜି ସାହାଯ୍ୟ ହାତ ବଢ଼େଇଛନ୍ତି ସେ ବିଷୟରେ?
ଆଉ କ'ଣ, ଗରିବ ଲୋକଟା ତ, କେହି ନାହାନ୍ତି। ଆଉ କ'ଣ, ଛୁଆ ଦୁଇଟା, ଅସହାୟ, ଘର ଖଣ୍ଡେ ନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ଏ ପ୍ରକାର ଭିଜୁଆଲ୍ ଦେଖିକିରି ସାହାଯ୍ୟ ସହଯୋଗ ଟିକେ କରିବେ, ତାହେଲେ ଆମ ବିପଦର ବନ୍ଧୁ ପରିବାର ତରଫରୁ ଆମେ ସମସ୍ତେ ଖୁସି ହେବୁ।
ତାଙ୍କ ଘର ବର୍ତ୍ତମାନ ପରିସ୍ଥିତି ଯାହା ଅଛି, କିଛି ଅବସ୍ଥା ନାହିଁ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଅବସ୍ଥା ପରିସ୍ଥିତି ନାହିଁ, ସେଇଥିପାଇଁ ବା କହୁଛି, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ତାଙ୍କୁ ଦିଆଯିବ, ତାହେଲେ ଟିକେ ଆମେ ଖୁସି ହେବୁ ବେଶୀ।
ଧନ୍ୟବାଦ।
ଯାଜପୁର ଜିଲ୍ଲା ରସୁଲପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।